Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଗୋଟେ ପୁଣି ଥରେ ନୂଆ ଟପିକ୍ ଉପରେ ଆଲୋଚନା କରିବା। ଓକେ, ଦେଖନ୍ତୁ, ଆଜିର ଭିଡ଼ିଓରେ କେନ୍ଦ୍ର ସରକାର ଯେଉଁଟାକି ନରେନ୍ଦ୍ର ମୋଦି ଆପଣଙ୍କୁ ବା ଏଇ ଅଙ୍ଗନବାଡ଼ି କର୍ମୀଙ୍କୁ ଫ୍ରିରେ ଏବେ ଦେବେ ପୁଣି ଥରେ ନୂଆ ମୋବାଇଲ। ଥରେ ମିଳିଥିଲା ଅଙ୍ଗନବାଡ଼ି କର୍ମୀଙ୍କୁ, ସେଇଟା ଥିଲା ରାଜ୍ୟ ସରକାରଙ୍କ ତରଫରୁ। ଏବେ ଦେବେ ଆମର ନରେନ୍ଦ୍ର ମୋଦି ପୁଣି ଥରେ ନୂଆ ମୋବାଇଲ। ଠିକ୍ ଅଛି, ଏଇଟା ଏଇଥର ରହିବ ଦାମିକା ମୋବାଇଲ। କେଉଁ ମୋବାଇଲରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଆଉ ଗୋଟେ କଥା ଦେଖନ୍ତୁ, ଏଇ ଭିଡ଼ିଓକୁ ଯଦି ପ୍ରତି 5 ଜଣକୁ ସେୟାର କରୁଛ, ତ ନିଶ୍ଚୟ ଆପଣଙ୍କ ମୋବାଇଲ ନମ୍ବର କିମ୍ବା ଫୋନ୍ପେ ଆକାଉଣ୍ଟରେ 11 ଟଙ୍କା କ୍ୟାସବ୍ୟାକ୍ ମିଳୁଛି ପ୍ରତି 5ଟି ସେୟାରରେ। ଓକେ, ତ ଆପଣ ନିଶ୍ଚୟ ସେୟାର କରନ୍ତୁ ଓ କ୍ୟାସବ୍ୟାକ୍ର ଲାଭ ପାଆନ୍ତୁ। ଆଉ ଗୋଟେ କଥା ଦେଖନ୍ତୁ, ଏମିତି ଖବର ଗୁଡ଼ାକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆମ ଚ୍ୟାନେଲରେ 7000 ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇସାରିଛି, ତାକୁ 10,000 ସବସ୍କ୍ରାଇବରରେ ପ୍ଲିଜ୍ ଟିକେ କମ୍ପ୍ଲିଟ୍ କରିଦିଅନ୍ତୁ। ଓକେ, 10,000 ସବସ୍କ୍ରାଇବରରେ ପ୍ଲିଜ୍ ପହଞ୍ଚାଇ ଦିଅନ୍ତୁ। ଦେଖିବା ଏଇଟା କେତେ ଦିନ ମଧ୍ୟରେ ପୂରଣ ହେବ। ଆଉ ଗୋଟେ କଥା, ଯଦି ଆପଣମାନଙ୍କୁ ମାସିକ 30ରୁ 40 ହଜାର ଟଙ୍କା ଘରେ ବସିକି ଅର୍ନ କରିବାର ଅଛି ବା କମାଇବାର ଅଛି, ସେଇଟା ବି ନିଜ ମୋବାଇଲରେ ଆପଣଙ୍କର ଘରର ଯେକୌଣସି ସଦସ୍ୟ କରିପାରିବ, ଯିଏ ବି କରିପାରିବ। ଏଇଟା ଅଙ୍ଗନବାଡ଼ି କର୍ମୀ ହେଲେ, ସହାୟିକା ହେଲେ, ଆଶାକର୍ମୀ ହେଲେ, ଘରର ଯେକୌଣସି ସଦସ୍ୟ ମଧ୍ୟ କରିପାରିବେ। ଯଦି ଆପଣମାନେ ଇଚ୍ଛୁକ, ତ ଗୋଟେ ସ୍କ୍ରିନ୍ରେ ଏବେ ନମ୍ବର ବାହାରିବ, ସେଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ, ନିଜର ନାମ ଓ ବୟସ ଲେଖିକି ସେଣ୍ଡ କରନ୍ତୁ। ଓକେ, ତ ତାପରେ ସେମାନେ ଆଗକୁ ବତାଇବେ ତୁମକୁ ହ୍ୱାଟ୍ସଆପ୍ରେ। ତ ଦେଖନ୍ତୁ, ବାହାରିଛି, ସ୍କ୍ରିନ୍ରେ ବାହାରିବ ଏବେ ସେଇ ନମ୍ବରଟି। ତ ଦେଖନ୍ତୁ, ଏଇଟା ସେଇ ନମ୍ବର। ଆପଣମାନେ ଏଇ ନମ୍ବରରେ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ ଓ ମାସିକ 30ରୁ 40 ହଜାର ଟଙ୍କା ଇନକମ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଆଡ଼କୁ ଆରମ୍ଭ କରିବା। ତ ଦେଖନ୍ତୁ ଭିଡ଼ିଓକୁ। राजस्थान में अब हर आंगनबाड़ी कार्यकर्ताओं को मिलेगी मोबाइल फ़ोन या टैबलेट। ଦେଖନ୍ତୁ, ଏଇଟା ମୁଁ କାହିଁକି ଓଡ଼ିଶା ପାଇଁ ନେଇକି ଆସିଲି ଜାଣିଛନ୍ତି? ଦେଖନ୍ତୁ, ଏବେ ରାଜ୍ୟ ଓ କେନ୍ଦ୍ରର ସରକାର ଗୋଟିଏ ହେଲେ, ସେଇ ବିଜେପି। ତ ଯେଉଁଟା କେନ୍ଦ୍ର ବା ଦୁସରା ରାଜ୍ୟ ଗୁଡ଼ାକରେ, ବିହାର ହେଲା, ଉତ୍ତରପ୍ରଦେଶ ହେଲା, ଏସବୁ ଗୁଡ଼ାକ ରାଜ୍ୟରେ ଯେଉଁଟା ହେଉଥିଲା, ଯେଉଁ ସ୍କିମ୍ ଗୁଡ଼ାକ, ଏଇଟା ଓଡ଼ିଶାରେ ମଧ୍ୟ ଏବେ ଲାଗୁ ହୋଇସାରିଲାଣି। କାହିଁକିନା ଏବେ ବିଜେପିର ମୁଖ୍ୟମନ୍ତ୍ରୀ ଓ ବିଜେପିର କେନ୍ଦ୍ର ସରକାର ଓଡ଼ିଶାରେ ଲାଗୁ ହେଲା। ଓକେ, ତ ଯେଉଁଟା ଅଲଗା ରାଜ୍ୟ ଗୁଡ଼ାରେ ହେଉଛି, ଏବେ ଓଡ଼ିଶାରେ ମଧ୍ୟ ହେବ। ଓକେ, ସେଥିପାଇଁ ଏବେ ଆଉ କିଛି ଅଲଗା ହେବନି, ସବୁ ସିମିଲାର ବା ସମାନ ହେଇଯିବ। ସେଥିପାଇଁ ଯେଉଁଟା ରାଜସ୍ଥାନରେ ହେଲା, ଏବେ ଓଡ଼ିଶାରେ ମଧ୍ୟ ହେବ। ଜଲ୍ଦି ହେଇଯିବ, ଜୁଲାଇ ମାସରୁ ଲାଗୁ ହେଇଯିବ ଏଇଟା। मुख्य सचिव सुधांश पंत ने निर्देश जारी किया है। ରାଜସ୍ଥାନ ମୁଖ୍ୟ ସଚିବ ସୁଧାଂଶ ପନ୍ତ। ଦେଖନ୍ତୁ, ମୁଁ ସିଧା ମେନ୍ ଆଡ଼କୁ ଯିବି ବା ଆପଣଙ୍କୁ ବେଶୀ ମୁଁ କହିବି ନାହିଁ। ଦେଖନ୍ତୁ, जिससे ऑनलाइन मॉनिटरिंग की जा सके, दैनिक समय सारणी को ऑनलाइन। ଏଇଟା ଦେଖନ୍ତୁ କ'ଣ କହିଛି ନା, ଆପଣଙ୍କର ଯେଉଁ ଅନଲାଇନ୍ କାମ କରିବାର ଅଛି, ଯେଉଁ ଆପଣଙ୍କୁ ୱାର୍କ ଦିଆଯିବ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ, ତ ସେଇଟା ସେମାନେ କରିବେ ସେଥିରେ ଓ ସେମାନଙ୍କୁ 20ରୁ 25 ହଜାର ଭିତରର ମୋବାଇଲ ମିଳିବ ସେମାନଙ୍କୁ। ଓକେ, ତ ଆଜି ସନ୍ଧ୍ୟାରେ ସେଇ ବିଷୟରେ ଗୋଟେ ନୂଆ ଡିଟେଲରେ ଭିଡ଼ିଓ ଆସୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏମିତି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ଆଜି ପାଇଁ ବସ୍ ଏତିକି। ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ଆଜି ପାଇଁ ବସ୍ ଏତିକି, ଧନ୍ୟବାଦ। ମିଳିବା କୌଣସି ନେକ୍ସଟ ଭିଡ଼ିଓରେ।